ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ। ଆପଣ ଜଣେ ଯଦି ଚାଷୀ ଅଟନ୍ତି ଆଉ ଆପଣ ଯେଉଁ କାଳିଆ ଯୋଜନା ନାଁ ପରିବର୍ତ୍ତନ କରି ନୂଆ ସରକାର ରଖିଲେ ସିଏମ୍ କିଷାନ ଯୋଜନାରେ ଟଙ୍କା ଅଲରେଡ଼ି ପାଇସାରିଥିବେ, ତ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି, ଯାହାକି ବହୁତ ଚାଷୀଙ୍କର ଲାଷ୍ଟ ଇନଷ୍ଟଲମେଣ୍ଟ ଦେଖନ୍ତୁ ଏଫ୍ଟିଓ ପ୍ରୋସିଡ଼ ଯାହାକି ନ ରହିଛି। କିଛି ଚାଷୀ ଭାଇଙ୍କର ଯାହାକି ବେନିଫିସିଆରୀ ଷ୍ଟାଟସ୍ରେ ଯାହାକି ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସରେ ଏଫ୍ଟିଓ ପ୍ରୋସିଡ଼ ଜାଗାରେ ଲେବୁଲ୍ ଲେଖା ରହିଛି। ଏହା କ'ଣ? ତ ବହୁତ ଚାଷୀମାନେ ଯେ ସନ୍ଦେହ ରହିଛନ୍ତି, କ'ଣ ସତରେ ଆମକୁ ଟଙ୍କା ମିଳିବ କି ନାହିଁ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଜାଣିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯାହାକି 18ତମ କିସ୍ତି ଅଗଷ୍ଟ ନଭେମ୍ବର ସମୟସୀମା। ତ ଆପଣମାନେ ଏହି ସମୟ ଭିତରେ ଯେକୌଣସି ଦିନ ସରକାର ଆପଣମାନଙ୍କ ଖାତାକୁ 18ତମ କିସ୍ତିର ଟଙ୍କା 2000 ଟଙ୍କା ପଠାଇ ପାରନ୍ତି। ତ ବହୁତ ଚାଷୀ ଭାଇଙ୍କର ଯାହାକି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲାବେଳେ ଯାହାକି ତାଙ୍କର ଇଲିଜିବୁଲରେ ସବୁକିଛି ସଠିକ୍ ରହିଛି, ଯେପରି ଲ୍ୟାଣ୍ଡ ସିଡ଼ିଂ କୁହନ୍ତୁ, ଇ କେୱାଇସି କୁହନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ସବୁକିଛି ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି। କିନ୍ତୁ ଲାଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ ଯାହାକି କୌଣସି ଯେ ଇନଷ୍ଟଲମେଣ୍ଟ ଶୋ କରୁନାହିଁ। ଆଉ କିଛି ଚାଷୀ ଭାଇଙ୍କର ଯେଉଁ ପେମେଣ୍ଟ ପ୍ରୋସିଡ଼ ରହିଛି, ସେଇ ଜାଗାରେ ଲେବୁଲ୍ ଲେଖା ରହୁଛି। ଆଉ କିଛି ଚାଷୀ ଭାଇମାନଙ୍କର ଯେ ଇନଷ୍ଟଲମେଣ୍ଟ ଜାଗାରେ କିଛି ଶୋ କରୁନାହିଁ। ତ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ଏହିପରି ଯେ ଆସୁଛି, ତାହେଲେ ଆପଣ କିଛି ଡରିବାର ନାହିଁ, ଯାହାକି ତୁମ ଇଲିଜିବୁଲ୍ ଷ୍ଟାଟସ୍ରେ ସବୁକିଛି ଆପଣଙ୍କର ସଠିକ୍ ରହିଛି। ତ ଏହା ଯେ ପୋର୍ଟାଲରେ ଅପଡ଼େଟ୍ ହେଉଛି, ତେଣୁ ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟରେ ହୁଏତ କିଛି ଲେଖା ଆସୁନାହିଁ। ତ ଆପଣମାନେ ୱେଟ୍ କରନ୍ତୁ 2, 3, 4 ଦିନ, ତ ସବୁକିଛି ଏହା ସଠିକ୍ ହୋଇଯିବ। ଯେଉଁ ଲେବୁଲ୍ ଜାଗା ଏହା ସମାଧାନ ହୋଇଯିବ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହା ଜାରି କରାସରିଲାଣି, ଯାହାକି ଏଫ୍ଟିଓ ପ୍ରୋସିଡ଼ ଯେ କିଛି ଚାଷୀ ଭାଇଙ୍କର ୟେସ୍ ଶୋ କରୁଛି। ଆଉ ଯେଉଁ ପେମେଣ୍ଟ ଷ୍ଟାଟସ୍ ଜାଗାରେ ଯାହାକି ପ୍ରଥମ ପାହାଚ ଯେ ୱେଟିଂ ଫର୍ ଏପ୍ରୁଭାଲ୍ ଷ୍ଟେଟ୍ ଆସିଗଲାଣି। ତ ଆଉ କିଛି ଦିନ ପରେ ଆପଣମାନେ ରାଜ୍ୟ ସରକାର ସ୍ୱୀକୃତି ଦେଲା ପରେ ଯେଉଁ ପେମେଣ୍ଟ ଷ୍ଟାଟସ୍ ଯାହାକି RFT sign by state ଆସିଯିବ। ଆଉ ତାପରେ ଯେ କେନ୍ଦ୍ର ସରକାର ଏଫ୍ଟିଓ ପ୍ରୋସିଡ଼ କରିଯିବ। ଆପଣମାନଙ୍କର ଯେଉଁ 18ତମ କିସ୍ତି ଏଇ ସେପ୍ଟେମ୍ବର ମାସ ଶେଷ ସପ୍ତାହ କିମ୍ବା ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆପଣମାନଙ୍କ ଖାତାକୁ କେନ୍ଦ୍ର ସରକାର ପାରନ୍ତି ଯେ କି 18ତମ କିସ୍ତିର 2000 ଟଙ୍କା। ଏପର୍ଯ୍ୟନ୍ତ କୌଣସି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲି ଡିକ୍ଲେୟାର ହୋଇନାହିଁ ଆପଣମାନଙ୍କୁ କେଉଁ ଦିନ ଟଙ୍କା ମିଳିବ। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.